ବାଲେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ଦବଙ୍ଗଗିରି। ପ୍ରତିବାଦ କଲେ ଦେଉଛନ୍ତି ଧମକ। ସ୍ଥାନୀୟ ପ୍ରଶାସନ ପାଲଟିଛି ଅନ୍ଧ। ଏକଜୁଟ ହେଲେନି ସ୍ଥାନୀୟ ଲୋକେ। ଚିଙ୍ଗୁଡ଼ି ଦଲାଲମାନଙ୍କ ସହ ପ୍ରଶାସନକୁ ବି ହେବ ପ୍ରତିବାଦ। ସାବଧାନ ଚିଙ୍ଗୁଡ଼ି ମାଫିଆମାନେ, କେତେବେଳେ ବି ପଡ଼ିପାରେ ସରକାର ଓ ଜନତାଙ୍କ ପ୍ରହାର। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ରାସ୍ତା ମରାମତି କରାଯାଉଛି, ହେଲେ 3 ମାସ ଯାଉନି ଫାଟି ଆଁ ହେଉଛି ରାସ୍ତା। ଏହାଦ୍ୱାରା କ୍ଷତି ସହୁଛନ୍ତି ସରକାର। ଆଉ ଗାଁ ରାସ୍ତାରେ ଭାରୀ ଯାନ ଚଳାଇ ନିର୍ଲଜ ଚିଙ୍ଗୁଡ଼ି ବ୍ୟବସାୟୀ ମାଲାମାଲ ହେବା ସହ ଅଣଓସାରିଆ ଗାଁ ରାସ୍ତାରେ ଜୋର ଜବରଦସ୍ତି ଗାଡ଼ି ପଶାଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଚିଙ୍ଗୁଡ଼ି ବ୍ୟବସାୟୀମାନେ। ତେବେ ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ବାଲେଶ୍ୱର ଚାନ୍ଦିପୁର ଥାନା ହିଡିଗାଁ ଅଞ୍ଚଳରେ। ହିଡିଗାଁ ଗ୍ରାମ ପଞ୍ଚାୟତ ନିକଟ ପଟ୍ଟାପୋଲ ଛକରୁ ଗୁଡ଼ୁପାହିକୁ ସଂଯୋଗ କରୁଛି ପ୍ରାୟ 5 କିଲୋମିଟର ରାସ୍ତା। ପୂର୍ବରୁ ଗ୍ରାମ ଭିତରକୁ ଅଣଓସାରିଆ ରାସ୍ତା ରହିଥିଲା। ଜମାରୁ ଆମ୍ବୁଲାନ୍ସ ପଶି ପାରୁନଥିଲା ଆଉ ଗ୍ରାମବାସୀମାନେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲେ। ଏନେଇ ରାସ୍ତାର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନେ ଜାଗା ଛାଡ଼ିବା ଫଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ତେବେ ନିର୍ମାଣର କିଛି ବର୍ଷ ଠିକ୍ଠାକ୍ ଚାଲିଥିଲା ଆଉ ଶତାଧିକ ଗ୍ରାମବାସୀ ଏହି ରାସ୍ତାରେ ଉପକୃତ ହେଉଥିଲେ। ପରବର୍ତ୍ତୀ ସମୟରେ ଏହି ରାସ୍ତାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଲା। ଆଉ ଚିଙ୍ଗୁଡ଼ି ଘେରିକୁ ଫିଡ୍ ନେବା ପାଇଁ ବେଆଇନ ଭାବେ ମାଫିଆମାନେ ଭାରୀ ଯାନ ବ୍ୟବହାର କଲେ। ଫଳରେ ରାସ୍ତାରେ ବଡ଼ ବଡ଼ ଖାଲ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗୋଟିଏ ଭାରୀ ଯାନ ଗାଁ ଭିତରକୁ ପ୍ରବେଶ କଲା, ଅନ୍ୟ ଗାଡ଼ି ଯାଇପାରେ ନାହିଁ। ଆଉ ରାସ୍ତାରେ ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ କରିବାକୁ ଭୟ କରୁଛନ୍ତି। ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଗ୍ରାମବାସୀ ଭାରୀ ଯାନ ଚଳାଉଥିବା ଚିଙ୍ଗୁଡ଼ି ବ୍ୟବସାୟୀମାନଙ୍କୁ ଏକଥା ଜଣାଇଥିଲେ। ହେଲେ ଏହାକୁ ଖାତିର କରିନଥିଲେ ଦବଙ୍ଗଗିରି ଦେଖାଉଥିବା ବ୍ୟବସାୟୀମାନେ। ତେବେ ଗ୍ରାମାଞ୍ଚଳରେ ଥିବା ରାସ୍ତାରେ 10 ଟନ୍ ଓଜନର ଜିନିଷ ନେଇ ଗାଡ଼ି ଯାତାୟାତ କରିବା ସରକାରୀ ନିୟମ ରହିଥିବା ବେଳେ ଏହି ନିୟମକୁ ଫୁ କରି ଚିଙ୍ଗୁଡ଼ି ମାଫିଆମାନେ 20 ଟନ୍ରୁ ଅଧିକ ଓଜନର ସାମଗ୍ରୀ ନେଇ ଭାରୀ ଯାନର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରାସ୍ତା ଫାଟିବା ସହ କିଛି ସ୍ଥାନରେ ଧସି ଯାଇଥିବାର ଦେଖାଯାଉଛି। ମାତ୍ର 6 ମାସ ପୂର୍ବରୁ ସରକାରଙ୍କ ପକ୍ଷରୁ ରାସ୍ତା ମରାମତି ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଏହି ରାସ୍ତା ଗ୍ରାମବାସୀଙ୍କ ଉପକାରରେ ଆସିପାରୁନାହିଁ, ବରଂ ଏହାକୁ ଭଲ ଭାବରେ ଉପଭୋଗ କରୁଛନ୍ତି ଚିଙ୍ଗୁଡ଼ି ମାଫିଆମାନେ। ସତେ ଯେମିତି ଚିଙ୍ଗୁଡ଼ି ମାଫିଆଙ୍କ ପାଇଁ ଏହି ରାସ୍ତା ନିର୍ମାଣ କରାଯାଇଛି।
ହିଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା। ରାସ୍ତାଟା ତ ଆମର ସବୁବେଳେ ସମସ୍ୟା ରହୁଛି, ଯେହେତୁ ରାସ୍ତାଟା ହେଉଛି ଆମର ଟିକେ ନେରୋ ରାସ୍ତା। ତ ଏବେ ମେଗା ପାନୀୟ ଜଳ ପ୍ରକଳ୍ପରେ ସେଇଟା ଖୋଳା ହେଇଛି ରାସ୍ତା ସାଇଡ଼୍ରେ। ହେଭି ଗାଡ଼ି ଗୁଡ଼ାକୁ ଯାଇପାରୁନାହିଁ, ସେପଟେ ଗଲାବେଳକୁ ଲୋକ ବି ଯାଇପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ମାନେ ପଞ୍ଚାୟତ ଆଉ ଗାଁ ତରଫରୁ ଅନେକ ଥର ସେମାନଙ୍କୁ ମନା କରିଛେ ଯେ ଓଭରଲୋଡ଼ ଗାଡ଼ି ନିଅନ୍ତୁନି। ତ ସବୁବେଳେ ତ ସମସ୍ତେ ଆଉ ଜଗିକି ରହୁନାହାନ୍ତି। ଇଏ କେତେବେଳେ କେତେବେଳେ ପୁରଉଛନ୍ତି, ଲୋକମାନଙ୍କୁ ବି ମାନୁନାହାନ୍ତି, ପୁରେଇ ଦେଉଛନ୍ତି। ତ ଯାହାଦ୍ୱାରା ରାସ୍ତା କ୍ଷତି ହେଉଛି। ସରପଞ୍ଚ ହିସାବରେ ଦାବି ମୋର ଯେ ଏଇ ହେଭି ଗାଡ଼ି ଗୁଡ଼ାକୁ ରାସ୍ତା କାମ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଯେତେ ପର୍ଯ୍ୟନ୍ତ ପାଇପ୍ ଗୁଡ଼ା ବିଛା ନ ହେଇକି ଲୋକ ପାଣି ନ ପାଇଯାଇଛନ୍ତି, ସେତେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକୁ ତା ଭିତରକୁ ହେଭି ଗାଡ଼ି ଗୁଡ଼ାକୁ ନ ଯିବା ପାଇଁ ଚାହୁଁଛି।
ଜିଲ୍ଲାର କିଛି ଗ୍ରାମାଞ୍ଚଳ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ନେଇ ହୋର୍ଡିଂ ଲଗାଯାଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ଲଗାଯାଇ ନାହିଁ। ତେବେ 10 ଟନ୍ରୁ ଉର୍ଦ୍ଧ୍ୱ ଓଭରଲୋଡିଂ ନେଇ ଗ୍ରାମାଞ୍ଚଳ ରାସ୍ତାରେ ଭାରୀ ଯାନ ଚଳାଉଥିବା ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି RW assistant executive engineer Girish Chandra Marandi. ତେବେ ସବୁଠୁ ବଡ଼ କଥା ହେଉଛି, କ'ଣ ଗାଡ଼ି ଚଳାଉଥିବା ଡ୍ରାଇଭରମାନେ କ'ଣ ଜାଣିନାହାନ୍ତି କି ଏହି ରାସ୍ତାରେ କେତେ ଓଭରଲୋଡ କରି ଗାଡ଼ି ଚଳାଇବା ଦରକାର?
ବିଧି ବ୍ୟବସ୍ଥା ଆମ ଆରଡ଼ିରେ ଆମେ ଯେଉଁ ରୋଡ଼ ନିର୍ମାଣ କରୁଛୁ, ମାତ୍ର 10 ଟନ୍ର ଆମେ କାପାସିଟିର ନିର୍ମାଣ ହେଉଛି। ଡିଜାଇନ୍ ଯେଉଁ ହେଉଛି, କେତେ ମେଟାଲିଂ ହେବ, କେତେ GSB ହେବ କି କ'ଣ ହେବ, ତା 10 ଟନ୍ର ଆମେ ପ୍ରୋଭାଇଡ଼ କରୁଛୁ। ତ ବହୁତ ରାସ୍ତାରେ ବି ଆମେ ଭାରି ଯାନ ନିଷେଧ ବୋଲି ଲେଖୁଛୁ, କିନ୍ତୁ ଅନ୍ୟମାନେ ଯେଉଁମାନେ ଲୋଡ଼େଡ଼ ଟ୍ରକ୍ ଆଣୁଛନ୍ତି, ସେମାନେ ଆମ କଥାକୁ ରେସ୍ପଣ୍ଡ କରୁନାହାନ୍ତି। ସେ ଲେଖା ଥାଇକି ବି ପ୍ରବେଶ କରୁଛନ୍ତି, ଯାହାଫଳରେ କି ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହେଇଯାଉଛି। RD department ଯେଉଁ ନିମ୍ନମାନର କଥା କହୁଛନ୍ତି, ସେ ଲୋଡ଼େଡ଼ ଗାଡ଼ି ସେ ଚିଙ୍ଗୁଡ଼ି ମାଫିଆ କାହିଁ ପ୍ରବେଶ କରୁଛନ୍ତି? ଏତିକି ଏତିକି ଲିମିଟ୍ ଅଛି, ତାପରେ ବେଶୀ ଲୋଡ଼ ଦେଲେ ଯେକୌଣସି ଜିନିଷରେ ଆମେ ଏତିକି କାପାସିଟି ଅଛି ଗୋଟେ ଲୋକଟା, ଯଦି ଡବଲ୍ ଦିଆଯାଏ କି ତା'ର ଅଧିକ ଦିଆଯାଏ, ତ ଅଟୋମେଟିକ୍ ସେଇଟା ନଷ୍ଟ ହେଇଯିବ। ଆମେ ତ ସବୁ ସମୟରେ ରହିପାରୁନୁ ସେ ରାସ୍ତାରେ ବି, କିନ୍ତୁ ଦେଖିଲା ମାନେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଅନ୍ୟପଟେ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିଲେ ଏହାର ତଦନ୍ତ କରାଯିବା ସହିତ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଭାରୀ ଯାନ ଚଳାଚଳ ବନ୍ଦ ହୋର୍ଡିଂ ଲଗାଯିବ ବୋଲି କହିଛନ୍ତି ସଦର ତହସିଲଦାର ଅଶ୍ୱିନୀ କୁମାର ନାୟକ।
ଆମେ ବି ଯାଇଛୁ, ସେ ଜାଗା ଗୁଡ଼ାକୁ ଦେଖିଛୁ, ସେମିତି ଫାଟିବାର, ରାସ୍ତା ଫାଟିବାର ଦେଖିଛୁ। ତ ତାର କ'ଣ ଅଛି ନୀତି ନିୟମ, ସେଗୁଡ଼ା ଆମେ ଦେଖିବା। ଆମର RD କି କିଏ କରୁଛି ସେ ରୋଡ଼ ଗୁଡ଼ା, ସେଗୁଡ଼ା ଆମେ ତାଙ୍କ ସହିତ କନସଲ୍ଟ କଲା ପରେ ଆମେ ଜାଣିପାରିବୁ। ଦେଖନ୍ତୁ, କେଉଁ ରାସ୍ତାରେ କେଉଁ ଗାଡ଼ି ଯିବା କଥା, ତାର ଗୋଟିଏ ନୀତି ନିୟମ ଥିବା ଆବଶ୍ୟକ ଅଛି, ନହେଲେ ତ ସେ ରାସ୍ତା ଇମିଡ଼ିଏଟଲି ଖରାପ ହେବ। ତ ଯାହା ବି RDର କ'ଣ ଗାଇଡ଼ଲାଇନ୍ ଅଛି, ତାକୁ ଦେଖିକି ଆମେ ବୁଝିଲେ ଜାଣିପାରିବ। ଆଉ ଚିଙ୍ଗୁଡ଼ି ଘେରି ଯେଉଁଗୁଡ଼ା କହୁଛନ୍ତି, ଯଦି ଇଲିଗାଲି କେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ା ସବୁ ହେଇଛି, ସେଗୁଡ଼ାକୁ ଆମେ ଆମ RI ମାନଙ୍କ ଥ୍ରୁରୁ କେଉଁ କେଉଁ ଗୁଡ଼ିଏ ବେଆଇନ ଭାବରେ ଗୁଡ଼ିଏ ଗଢ଼ି ଉଠୁଛି, ତାକୁ ଆମେ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ଦେଖିବା, ଆପଣ ଯେଉଁଟା କହିଲେ, ଦେଖିବା ଆମେ ସେ ଆମ ପୋଲିସ ସହିତ କନସଲ୍ଟ କରିକି ଯଦି ଆମର ଗୋଟେ ଗୋଟେ ପଏଣ୍ଟରେ କିଛି କିଛି ଛାଡ଼ିବା କଥା, ଜାଗା ଛାଡ଼ି ଦେଇକି ଯେଉଁଠିକି ସେମାନେ ୱେଟ୍ କରିବେ, ଯଦି ସ୍କୁଲ ପିଲା ଯାଉଛନ୍ତି କି କ'ଣ କରୁଛନ୍ତି କି ଏପଟୁ ଦୁଇଟା ଗାଡ଼ି କ୍ରସ୍ କରିପାରୁନି, ତ ଗୋଟେ ଗୋଟେ ଜଙ୍କସନ୍ ପଏଣ୍ଟ ଗୋଟେ ଗୋଟେ ରଖିବା କଥା, ଯେଉଁଠିକି ସେ ବଡ଼ ଗାଡ଼ି ଗୁଡ଼ିକ ସାଇଡ଼୍ ହେଇପାରିବ କି କ'ଣ, ରାସ୍ତାର ଆଉ ମାନ କେମିତି ବଢ଼ାଯାଇପାରିବ, ସେଇଟାକୁ ଆମେ ଦେଖିବା। ସେଇଟା ତ ଥିବ ଆମର RDର ଗାଇଡ଼ଲାଇନ୍ ଅନୁସାରେ ଥିବ। ଯଦି ସେ ଫଳକ ମାରିବା କଥା, ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ସେ ଫଳକ ଆମେ ଲଗା ବ୍ୟବସ୍ଥା କରାଯିବ।
ତେବେ ବେଆଇନ ଚିଙ୍ଗୁଡ଼ି ଘେରି କରି ଜୋର ଜବରଦସ୍ତ ଭାରିଯାନ ଚଳାଇବା ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ତଦନ୍ତ କରିବା ଆଳରେ ଚିଙ୍ଗୁଡ଼ି ମାଫିଆଙ୍କ ପାଖରୁ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବେ ତଦନ୍ତକାରୀ ଟିମ୍, ଏନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ସ୍ୱର।